3 ମାସର ଶିଶୁ କନ୍ୟାକୁ ଛାଡ଼ି ବାପା ମାଁ ଫେରାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝୋଲପଥର ଗାଁରେ 20 ଦିନର ଶିଶୁ କନ୍ୟାକୁ ଛାଡ଼ି ମା ଚାଲିଯାଇଛି କାହା ସହିତ। ଖଡ଼ିଆଳ ବ୍ଲକ ସାନମହେଶ୍ୱର ଗ୍ରାମ ପଞ୍ଚାୟତର ଝୋଲପଥର ଗାଁ। ଏହି ଗାଁରେ 60 ବର୍ଷୀୟା ମହାଦେଇ ତାଣ୍ଡିଙ୍କ ମୁଣ୍ଡରେ ଏବେ ଦୁଃଖର ପାହାଡ଼। ବର୍ଷକ ତଳେ ଆନ୍ଧ୍ରପ୍ରଦେଶ ଇଟା ଗୋଡ଼ି ଯାଇଥିବା ଏକମାତ୍ର ପୁଅ ସନ୍ତୋଷ ତାଣ୍ଡି ଭଲ ପାଇ ସବିତା ନାମକ ଝିଅକୁ ଧରି ଘରକୁ ଆସିଲା। ଇଚ୍ଛା ନଥିଲେ ମଧ୍ୟ ପୁଅର ଭଲ ପାଇବାକୁ ସ୍ୱୀକୃତି ଦେଇଥିଲେ ମା। ସୁଖ ଦୁଃଖର ସଂସାର ରଥ ଚାଲୁଥିଲା। କିଛି ଦିନ ପରେ ଝିଅଟିଏ ହେବାରୁ ତାଙ୍କର ଖୁସିର ସୀମା ରହିନଥିଲା। କିଛି ଦିନ ପରେ ଝିଅ ଓ ସ୍ତ୍ରୀକୁ ଛାଡ଼ି ପୁଣି ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ ସନ୍ତୋଷ। ବାପା ହେବା ଖୁସିରେ ପାଦ ତଳେ ଲାଗୁନଥିଲା। ଏହି ଖୁସି କିନ୍ତୁ ବେଶୀ ଦିନ ରହିଲା ନାହିଁ। ଯେତେବେଳେ ସେ ଖବର ପାଇଲେ ତାଙ୍କର 20 ଦିନର ଝିଅକୁ ଛାଡ଼ି ସ୍ତ୍ରୀ ସବିତା କାହା ସହିତ ଫେରାର ହୋଇଯାଇଛି। ମୁଣ୍ଡରେ ସତେ ଯେମିତି ବଜ୍ରପାତ ହେଲା। ଯାହାକୁ ଭଲ ପାଇ ଦିନେ ଆଜୀବନ ସାଥୀ କରିବାର ପଣ କରିଥିଲେ, ସେ ଯେ ଦିନେ ଧୋକା ଦେବ ଏହା ସେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିଲେ। ଘରକୁ ସେ ଫେରି ଆସିଲେ। ଘରେ ବୁଢ଼ୀମା ଓ ଭଉଣୀ ସୁଶୀଳା ଶିଶୁ କନ୍ୟାର ଯତ୍ନ ନେଉଥିଲେ। ସୁଶୀଳା ଜନ୍ମରୁ ଅନ୍ଧୁଣୀ, ହେଲେ ନିଜ ଝିଆରୀର ଯତ୍ନ ନେବାରେ ଅବହେଳା କରୁନଥିଲେ। କିନ୍ତୁ ଏହାପରେ ସନ୍ତୋଷଙ୍କ ହାବଭାବ ବଦଳିଗଲା। ମଦ ପିଇ ମା ଭଉଣୀକୁ ମାଡ଼ପିଟ କରିବାକୁ ଲାଗିଲେ। ପରିବାରର କିଛି ଆୟ ନଥିବାରୁ ମାଗିଯାଚି ଶିଶୁକନ୍ୟା ପାଇଁ କ୍ଷୀରର ବ୍ୟବସ୍ଥା କରୁଥିବା ମାଆକୁ ମଦ ପାଇଁ ଟଙ୍କା ମାଗୁଥିଲେ। ଟଙ୍କା ନଦେଲେ ମାଡ଼ପିଟ କରୁଥିଲେ। ଏପରିକି ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲେ ବୋଲି ମହାଦେଇ ଅଭିଯୋଗ କରିଛନ୍ତି। ଅତିଷ୍ଠ ହୋଇ କିଛିଦିନ ତଳେ ସେ ଘର ଛାଡ଼ି କୁଆଡ଼େ ଚାଲିଗଲେ। ମା ପଳାଇବା ପରେ ଅନ୍ଧୁଣୀ ସୁଶୀଳାକୁ ଝିଅର ଯତ୍ନ ନେବାକୁ ପଡ଼ିଲା। ପାଖ ପଡ଼ିଶା ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। କିନ୍ତୁ 2 ଦିନ ତଳେ ସନ୍ତୋଷ କୁଆଡ଼େ ପଳାଇଛନ୍ତି। ଫଳରେ ସୁଶୀଳା ବହୁତ କଷ୍ଟରେ ଝିଆରୀକୁ ରଖିଛନ୍ତି। ଲୋକଙ୍କୁ ମାଗିଯାଚି ସେଇ ଟଙ୍କାରେ ଅମୁଲ କିଣି ପିଆଉଛନ୍ତି। ଅବଶ୍ୟ ଆଜି ପୁଅ କୁଆଡ଼େ ଚାଲିଯାଇଥିବା ଶୁଣି ମହାଦେଇ ଘରକୁ ଫେରି ଆସିଛନ୍ତି। ଏହି ଖବର ପାଇଲା ପରେ ଖଡ଼ିଆଳ ଉପାଧ୍ୟକ୍ଷ ଗୌତମ ତାଣ୍ଡି ଘରକୁ ଆସି ସହାନୁଭୂତି ଜଣାଇବା ସହ ପ୍ରଶାସନକୁ ଜଣାଇ ଶିଶୁକନ୍ୟାର ଥଇଥାନ କରିବେ ବୋଲି କହିଛନ୍ତି। ନହେଲେ ଝିଅ ବଡ଼ ହେବା ପର୍ଯ୍ୟନ୍ତ ତାର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ ବୋଲି କହିଛନ୍ତି। ମହାଦେଇଙ୍କ ପରିବାର ଗରିବ ଶ୍ରେଣୀର ଓ କୌଣସି ଜମିବାଡ଼ି ତାଙ୍କର ନାହିଁ। ତାଙ୍କର ସ୍ୱାମୀ 2 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ହେଲେ ମଧ୍ୟ ତାଙ୍କୁ ବିଧବା ଭତ୍ତା ଖଣ୍ଡେ ମିଳିପାରିନାହିଁ। ଝିଅ ସୁଶୀଳା ଜଣେ ଦିବ୍ୟାଙ୍ଗ ଦୃଷ୍ଟିହୀନ। ନିୟମ ଅନୁସାରେ 700 ଟଙ୍କା ଭତ୍ତା ପାଇବା କଥା, କିନ୍ତୁ 500 ଟଙ୍କା ପାଉଛନ୍ତି। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦିବ୍ୟାଙ୍ଗ ଥିବାରୁ ଅନ୍ତ୍ୟୋଦୟ କାର୍ଡ଼ ପାଇବା କଥା, କିନ୍ତୁ ତାଙ୍କ ପରିବାର ବିପିଏଲ୍ କାର୍ଡ଼ରେ 20 କିଲୋଗ୍ରାମ ରାସନ ପାଉଛନ୍ତି। ଏହି ପରିବାର ମାଟି ଘରେ ରହୁଥିବା ବେଳେ ଆବାସ ଯୋଜନାରେ ଘରେ ଖଣ୍ଡେ ପାଉନାହାନ୍ତି। ତାଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ରେଖିରାମ ଦଳଙ୍କ ରିପୋର୍ଟ, ଶକ୍ତି ଟିଭି।